ଲକଡାଉନରେ ଧଳା ଜହର କାରବାର। ବାଂଲାଦେଶରୁ ଓଡ଼ିଶା ଭାୟା ପଶ୍ଚିମବଙ୍ଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ପାଲଟିଛି ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳୀ। ଜଳେଶ୍ୱରରୁ 2 କେଜି 66 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। ବ୍ରାଉନ୍ ସୁଗାର ବିକିବାକୁ ଜଗିଥିବା ବେଳେ ଗ୍ରାହକ ବେଶରେ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି।
ସେ ହ୍ୟୁଜ୍ କ୍ୱାଣ୍ଟିଟି यानी 2 କେଜିର ବ୍ରାଉନ୍ ସୁଗର ଧରାହେଇଛି, ତିନି ଲୋକ ଆରେଷ୍ଟ ହେଉଛନ୍ତି। और ये ଆମର जो ଲାଷ୍ଟ ଇୟର ଯେ ଡ୍ରାଇଭ୍ ଆରମ୍ଭ ହେଇଥିଲା, ତୁମେ ଜାଣିଥିବ, उसमें ଏବେ ପର୍ଯ୍ୟନ୍ତ ଆମେ 32 କେଜି ଇଏ ମିଶାଇକେ ପାଖାପାଖି ଏସ୍ଟିଏଫ୍ ହୋଇ 32 କେଜି ବ୍ରାଉନ୍ ସୁଗର ଆମେ ସିଜ୍ କରିସାରିଛୁ।
ପୂର୍ବରୁ କଟକ ତିନିଘରିଆ ଅଞ୍ଚଳରୁ ଜବତ ହୋଇଥିଲା 1 କେଜି 120 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ କୋଟିଏ 10 ଲକ୍ଷ ଟଙ୍କା। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତମାନେ ଜଳେଶ୍ୱରରୁ ବ୍ରାଉନ୍ ସୁଗର ଆଣି ବିଭିନ୍ନ ଜିଲ୍ଲାକୁ ଚାଲାଣ କରୁଥିଲେ। ବିଶେଷ କରି ଭୁବନେଶ୍ୱର, କଟକ, ଜଗତସିଂହପୁର ଏବଂ ପୁରୀରେ ଅଧିକ ସକ୍ରିୟ ହୋଇଛନ୍ତି ବ୍ରାଉନ୍ ସୁଗାର ବ୍ୟବସାୟୀ।
ମଧୁପାଟଣା ଥାନା ଅନ୍ତର୍ଗତ ତିନିଘରିଆ ଗାଁ ଯେଉଁ ଆମ୍ବ ବଗିଚା ପାଖରେ ଦୁଇ ଜଣ ଏକତ୍ରିତ ହେଇ ଏ ବ୍ରାଉନ୍ ସୁଗାର ରିସିଭ୍ କରିବା ଖବର ପାଇଥିଲେ। କଟକ ୟୁପିଡିର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଗୋଟେ ବଜାଜ ପ୍ଲାଟିନା ମୋଟରସାଇକେଲ ମଧ୍ୟ ଜବତ କରିଥିଲେ। ସେଇ ଦୁଇ ବ୍ୟକ୍ତିଙ୍କ ପାଖରୁ 1 କେଜି 120 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା।
2020ରୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ ସ୍ୱତନ୍ତ୍ର ଡ୍ରାଇଭ୍ରେ 32 କେଜି ବ୍ରାଉନ୍ ସୁଗାର ଏବଂ 66 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ 100ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ ଏବଂ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।